ହ୍ୟାଲୋ ଏଭ୍ରିୱାନ୍, ତ ଚାଲନ୍ତୁ ଟାଇପ୍ସ ଅଫ ଗୁଡ୍ସ ଆମେ ଯୋଉ ପଢୁଥିଲେ ସେଥିରେ ଆଉ ଗୋଟେ ପଢିବା ବେସ୍ଡ ଅନ୍ ପ୍ରଡକ୍ସନ କଣ କଣ ରହୁଛି। ଗୋଟେ ରହୁଛି ଆପଣଙ୍କର କନଜ୍ୟୁମର ଗୁଡ୍। କନଜ୍ୟୁମର ଗୁଡ୍ ମାନେ କଣ ନା goods produced for direct consumption, ଯୋଉଟା କି ଆମେ ଡାଇରେକ୍ଟଲି କନଜ୍ୟୁମ ପାଇଁ ଯାହା ବି ଜିନିଷକୁ ୟୁଜ କରୁଛେ, ମାନେ ଡାଇରେକ୍ଟଲି ଆପଣଙ୍କର କଷ୍ଟମରଙ୍କର ସାଟିସ୍ଫାକ୍ସନ ଲେଭେଲ ପାଇଁ ଆମେ କହିପାରିବା କନଜ୍ୟୁମର ଗୁଡ୍ ରହୁଛି। ଦେନ୍ ଆସୁଛି ଆପଣଙ୍କର କ୍ୟାପିଟାଲ ଗୁଡ୍ ବା ଯାହାକୁ ଆମେ ପ୍ରଡ୍ୟୁସର ଗୁଡ୍ କହୁଛେ, goods produced for helping production। ତା ମାନେ ଆମେ କହିପାରିବା ଆଗକୁ ପ୍ରଡକ୍ସନ କେମିତି ବଢିପାରିବ ତା ପାଇଁ ଇଏ ହଉଛି ଆପଣଙ୍କର କ୍ୟାପିଟାଲ ଗୁଡ୍ କୁହାଯାଉଛି। ଲଙ୍ଗ ଟର୍ମ ଜିନିଷ ଆପଣଙ୍କର ୟୁଜ ହବ। ତ ଯୋଉଥିରେ ଖର୍ଚ୍ଚ ଆମେ ଯଦି କହିବା, ମାନେ କନଜ୍ୟୁମର ଗୁଡ୍ ପାଇଁ ଯୋଉ ଖର୍ଚ୍ଚ ଲାଗୁଛି ତାକୁ ଆମେ କନଜମ୍ପସନ ଏକ୍ସପେଣ୍ଡିଚର କହୁଛେ। ବାକି ଆପଣଙ୍କର କ୍ୟାପିଟାଲ ଗୁଡ୍ସ ପାଇଁ ଯୋଉ ଖର୍ଚ୍ଚ କରୁଛେ ତାକୁ ଆମେ ଇନଭେଷ୍ଟମେଣ୍ଟ ଏକ୍ସପେଣ୍ଡିଚର କହୁଛେ, ଯେହେତୁ ଲଙ୍ଗ ଟର୍ମ ମାନେ ଇନଭେଷ୍ଟମେଣ୍ଟ କୁହାଯାଉଛି। ବାକି ଯଦି ମୁଁ କହିବି କି ଆମର କନଜ୍ୟୁମର ଗୁଡ୍ ଯେତିକି ବଢିବ ତା ମାନେ ନିହାତି ଭାବରେ ଗୋଟେ ଲୋକର ଲାଇଫଷ୍ଟାଇଲ ବା ଷ୍ଟାଣ୍ଡାର୍ଡ ଅଫ ଲିଭିଂ ବେଟର ହବ, କାରଣ ଅଧିକ ଅଧିକ କନଜମ୍ପସନ ହେଇପାରିବ। କିନ୍ତୁ ଯେତେବେଳେ ଆମର ପ୍ରଡ୍ୟୁସର ବା କ୍ୟାପିଟାଲ ଗୁଡ୍ ଯଦି ବଢୁଛି, ଦେନ୍ ଡେଫିନେଟଲି ଆଗକୁ ପ୍ରଡକ୍ସନ କାପାସିଟି ଆମର କଣ୍ଟ୍ରିର ବଢିବ। ତ ନିହାତି ଭାବରେ ଆପଣ ବେସିକ ଡିଫରେନ୍ସ ବୁଝିପାରିଲେ। ବାକି ମତେ ଡେଫିନେଟଲି କମେଣ୍ଟ ସେକ୍ସନରେ କିଛି ଏକ୍ସାମ୍ପଲ ଯଦି ଦେଇପାରିବେ ନିହାତି ଦେବେ।